ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ। ଦୀଘା ଜଗନ୍ନାଥ ମନ୍ଦିର ବିବାଦରେ ଛନ୍ଦି ହେବା ପରେ ନିଲମ୍ବନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମାସକ ପାଇଁ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଛି। ଏ ସମୟରେ ସେ ମହାପ୍ରଭୁଙ୍କ ସେବା କରିପାରିବେ ନାହିଁ। ଶ୍ରୀମନ୍ଦିରରେ ପ୍ରବେଶ ମଧ୍ୟ ମନା। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ଯୋଗଦେବା ପରେ ଉପୁଜିଥିବା ବିବାଦରେ ଶ୍ରୀମନ୍ଦିରର ଗରିମା ଏବଂ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବା ଦର୍ଶାଯାଇଛି। ଏନେଇ ନିଲମ୍ବନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏ ସମୟ ମଧ୍ୟରେ ସେ କୌଣସି ସେବା ପୂଜାରେ ସାମିଲ ହୋଇପାରିବେ ନାହିଁ। ଏ ସମୟରେ ଦୈତାପତି କିମ୍ବା ଅନ୍ୟ ନିଯୋଗର କୌଣସି ସେବକଙ୍କୁ ତଥା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ପ୍ରଲୋଭିତ କିମ୍ବା ଧମକ ଚମକ ଦେଇ ଶ୍ରୀମନ୍ଦିରର କୌଣସି ସେବା ପୂଜା ବା ନୀତିକାନ୍ତିରେ ବାଧକ ସାଜିବେ ନାହିଁ। ଏପରି କଲେ ନିଲମ୍ବନ ଅବଧିକୁ ବଢ଼ାଯାଇ ଆହୁରି କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରାଯାଇଛି। ନିଲମ୍ବନ ସମୟ ମଧ୍ୟରେ ଶ୍ରୀମନ୍ଦିର କମାଣ୍ଡର ତଥା ରାମକୃଷ୍ଣ ଦାସ ମହାପାତ୍ରଙ୍କ ଆଚାର ବ୍ୟବହାର ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ପ୍ରଦାନ କରିବେ। ତାଙ୍କ ବିଶୃଙ୍ଖଳିତ ଆଚରଣ ପରିଲକ୍ଷିତ ହେଲେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମିଳୁଥିବା ପାଉଣା ସ୍ଥଗିତ ରଖାଯିବ ବୋଲି ମଧ୍ୟ ନିଲମ୍ବନ ଆଦେଶରେ କୁହାଯାଇଛି।
ଆମେ ଆପଣଙ୍କୁ ସବୁବେଳେ କହିଛୁ ଯେ ଶ୍ରୀମନ୍ଦିରରେ ଆମେ ଶୃଙ୍ଖଳା ରଖିବା ଚାହୁଁଛୁ। ଶ୍ରୀମନ୍ଦିରର ଶୃଙ୍ଖଳା ଏବଂ ଗରିମା ଏବଂ ତାର ଯାହା ବି ଐତିହ୍ୟ ଅଛି, ତାକୁ କ୍ଷୁଣ୍ଣ କରିବା ପାଇଁ ଆମେ କେବେ ଦେବା ନାହିଁ। ତେଣୁ କୌଣସି ହିସାବରେ କୌଣସି ସେବକ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯଦି ବିଶୃଙ୍ଖଳ ଆଚରଣ କରିବେ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ଏଇ ଯେଉଁ କେସ୍ଟା ଆପଣ କହୁଛନ୍ତି, ସେଟା ତାର ଅଂଶ ମାତ୍ର।